ତମେମାନେ ସବୁବେଲେ କମେଣ୍ଟରେ କହୁଛ କି ଶାଢ଼ୀ ନେମୁ ବୋଲିକରି, ତ ଶାଢ଼ୀ ମୁଇଁ ତମକୁ ବାରମ୍ବାର କହୁଛେ କି ଆମେ ଗୁଟେ ଡିଜାଇନ୍ ହିଁ ଶାଢ଼ୀ ବୁନୁଛୁ, ଆଉ ଜହ ଡିଜାଇନ୍ ଶାଢ଼ୀ ନାଇଁ ବୁନବାର୍ କି। ମୋର୍ ହାତ ବୁନବାର୍ ଶାଢ଼ୀ ତମେ ଯଦି ନେବାର୍ ଲାଗି ଚାହୁଁଛ ବୋଇଲେ ତ ତମେମାନେ, ଆମେ ଯେନ୍ ତିଆରି କରୁଛୁଁ ଦେଖ ଶାଢ଼ୀ ମାନ, ଇ ଶାଢ଼ୀ ଯଦି ତମେ ନେବାର୍ ଲାଗି ଚାହୁଁଛ ବୋଇଲେ ତ ଇ ଗୁଟେ ଡିଜାଇନ୍ ଅଛେ, ଅଲଗା କଲର୍ ବୋଇଲେ ମୁଇଁ ଦେଇପାରବି, ଆଉ ଅଲଗା ଡିଜାଇନ୍ ବୋଇଲେ ମୁଇଁ ଦେଇ ନାଇପାରେ। ଆଉ ତଥାପି ଗଲା ତମେ ବାରମ୍ବାର କହିଲା ପରେ ବି ନମ୍ବରଟା ମୁଇଁ ଦେଇ ଦେଇଥିଲି, ଆଉ ଏବେ ବି ହ୍ୱାଟ୍ସଅପ୍ ନମ୍ବରଟା ଦେଇ ଦେଇଛେ। ଯେନ୍ମାନେ ଏଇ ଶାଢ଼ୀ ନେବ ତ ମୋତେ ମେସେଜ୍ କରିପାରବ। ଆଉ ଯେନ୍ ଅଲଗା ଡିଜାଇନ୍ ମାନେ ଯଦି ନେବାର୍ ଲାଗି ଚାହୁଁଛ ବୋଇଲେ ମୁଇଁ ତମକୁ ଭଲ୍ ବେପାରୀ ମାନଙ୍କୁ ଦେଖିକରି ସେମାନେ ଯଦି ମୋତେ ନମ୍ବର ଦେବେ ବୋଇଲେ ତାଙ୍କନୁ ତମେ ଶାଢ଼ୀ ନେଇପାରବ। ଆଉ ତମେ ଯେନ୍ତା ଡିଜାଇନ୍ ବୋଲବ ସେନ୍ତା ଡିଜାଇନ୍ ସେମାନେ ଯଦି ରଖିଥିବେ ବୋଇଲେ ତମକୁ ଦେଇଦେବେ। ଆଉ ଦେଖାଯାଉ ଆଗକୁ ତ ସାବିତ୍ରୀ ବ୍ରତ ବି ପଲେଇ ଆସିଲାନ, ଆର୍ ସାବିତ୍ରୀ ବ୍ରତ ଲାଗି ସମସ୍ତେ ଶାଢ଼ୀ ନେବ। ଆଉ ଯେନ୍ମାନେ ବି ଶାଢ଼ୀ ନେବାର୍ ଲାଗି ଚାହୁଁଛ, ଇ ଡିଜାଇନ୍ ଯଦି ନେବ ବୋଲେ ମୋତେ ମେସେଜ୍ କରବ। ଆର୍ ଯଦି ଇ ଡିଜାଇନ୍ ତମେ ନାଇଁ ନିଅ, ଅଲଗା ଡିଜାଇନ୍ ନେବ ବୋଇଲେ ତ ଯେନ୍ ଭାଇମାନେ ମୋତେ ନମ୍ବର ଦେବେ କି ଦିଦି ଯାହା ବି ହଉ ଯିଏ ଦେବା ନମ୍ବର ମୁଇଁ ତାଙ୍କୁ ଦେଇଦେବି, ଆର୍ ତାଙ୍କୁ ତମେ ଫୋନ୍ କରବ, ଆଉ ଫୋନ୍ କରିକି ତମେ ତାଙ୍କରନୁ ଶାଢ଼ୀ ନେଇପାରବ। ଆଉ ଅଲଗା ଡିଜାଇନ୍ ବୋଇଲେ ଶାଢ଼ୀ ମୁଇଁ ଦେଇ ନାଇପାରେ। ଆମେ ବୁନିକିରି ଯେନ୍ ଶାଢ଼ୀ ମାନ ଦେଇ ଦଉଛୁ ବେପାରୀକେ, ସେ ଆମକୁ 6500 ଦେଉଛେ। ଆର୍ ତମେ ମାନେ ଯଦି ସୂତା ଦେବ ତମକୁ ବି 6500 ଆମେ ତମନୁ ନେମୁ ଆର୍ ଶାଢ଼ୀଟା ତମକୁ ଦେଇଦେମୁ। ଆର୍ ଯେନ୍ ଯଦି ବିକ୍ରିଟା ଏଇ ଶାଢ଼ୀର ହଉଛେ 14,000 ଟଙ୍କା, ଆଉ 14,000 ଟଙ୍କା ଦେଲେ ଶାଢ଼ୀଟା ତମକୁ ଦେଇଦେବେ। ଏଇଛେନି 14 ହେଇଛି। ଆମେ ଯେନ୍ 6500 ବୋଲୁଛୁ, ତମେମାନେ ଭାବୁଛ କି ଶାଢ଼ୀର ରେଟ୍ 6500 ବୋଲିକିରି, କିନ୍ତୁ ହେଟା ନୁହେଁ। 6500 ହଉଛେ ଆମେ ଯେନ୍ ଆମକୁ ଯେନ୍ ବେପାରୀ ସୂତା ଦେଉଛେ, ସେଇ ସୂତାଟା ବୁନିକିରି ଆମେ ଯଦି ବେପାରୀକେ ଶାଢ଼ୀଟା ଦେଇଦେମା ବୋଇଲେ ଆମକୁ 6500 ଦେଉଛନ୍। ଯଦି ତମେ ସୂତା ଦେବ ବୋଲେ ତମରଟା ବି ବୁନିକିରି ଆମେ ଦେଇଦେମୁ, ଆର୍ ତମେ ଆମକୁ 6500 ଆମର ମଜୁରୀ ପଇସାଟା ଦେଇଦେବ। କିନ୍ତୁ ତମେ ସୂତା ଦେବ, ଡିଜାଇନ୍ ବନ୍ଧେଇ କରବ, ରଙ୍ଗ କରବ, ସବୁ କରବ। ଆମର ବେପାରୀ ଯେନ୍ ଆମକୁ ସୂତା ଦଉଛେ ସବୁ କାମ କରିକିରି ହିଁ ଦେଉଛେ, ଆମେ ଖାଲି ଶାଢ଼ୀଟା ବୁନି ଦଉଛୁ ଆଉ ବୁନିକି ତାକେ ଦେଇ ଦଉଛୁ, ଆମକୁ ହେତ୍କି ମଜୁରୀ ଦେଉଛେ। ଆର୍ ବିକ୍ରିଟା ତାର ଅଲଗା। ତମେ ମାନେ ଭାବୁଛ କି ହେତ୍କି କେମିତି ହେଉଛେ ବୋଲିକି କମ୍, ବହୁତ ବଢ଼ିଆ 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 ବୋଲୁଛ, ହେନ୍ତା କଲେ ନାଇଁ ହୁଏ। ତ ବେପାରୀ ତ ଆମକୁ ସୂତା ଦଉଛେ, ରଙ୍ଗ କରିଦଉଛେ, ତାପରେ ଡିଜାଇନ୍ ବାନ୍ଧି ଦଉଛେ ବି, ସବୁ କରିଦଉଛେ, ତାରପରେ ଆମକୁ ଦେଉଛେ। ଆମେ ଖାଲି ସୂତାଟା ଏନ୍ତା କମ୍ ଧରସୁଁ ବୋଲେ ଇ ସୂତାଟାକୁ କମ୍ ଧରିକିରି ସୂତାକେ ହିଟାବାକେ ପଡ଼୍ସି। ଯେନ୍ ଡିଜାଇନ୍ ବନ୍ଧା ହେଇଥିସି, ସୂତା ମାନ ବନ୍ଧା ହେଇଥିସି, ତ ସବୁ ସୂତା ହିଟେଇକି ସୂତାକେ ଆମେ ଛାଟ୍ କରିକି ଏନ୍ତିକି ଜଏଣ୍ଟ କରିକି ଏଇଟା ଗଣ୍ଠା ଯାଇସି, ଦେଖୁଥିବ। ଆଉ ଇ ଯେନ୍ ଗଣ୍ଠେଇ ଦେସୁଁ ଖାଲି ହେଟା ଆମେ କରସୁଁ, ଆର୍ ନାହେଲେ ବେପାରୀ ରଙ୍ଗ କରିକି ଡିଜାଇନ୍ ବାନ୍ଧିକିରି ସବୁ ରେଡ଼ି କରିକି ସୂତା ତାର୍ ପଇସାରୁ ଘେନିକି ଆମକୁ ଦେସି। ଆମେ ଖାଲି ବୁନସୁଁ ଆଉ ବୁନିକି ତାହାକୁ ଦେଇଦେଲେ ଆମକୁ 6500 ଟଙ୍କା ସେମାନେ ଦେସନ୍। ଆଉ ତମେ ନାଇଁ ଭାବ କି ଯେ ସେଇଟା 6500 ତାର୍ ବିକ୍ରି ବୋଲିକି, ଆଉ ହେନ୍ତି ବୋଲିକି ଭାବଲେ ନାଇଁ ହୁଏ। ତମେ ଯଦି ସୂତା ଦେବ ବୋଇଲେ, ରଙ୍ଗ କରିକି ଡିଜାଇନ୍ ବାନ୍ଧିକି ସବୁ ଦେବ ବୋଇଲେ ତମରଟା ଆମେ ବି ବୁନିଦେମୁ, ଆର୍ ତମେ ଆମକୁ ଫେର୍ ମଜୁରୀ ପଇସାଟା ସେତ୍କି ଦେବ, ବେପାରୀ ଯେତେ ଦେଉଛେ ସେତ୍କି। ଫେନ୍ସି ଶାଢ଼ୀଟା ଘିନଲେ ତ ଆମକୁ ପଡ଼ିଯାଉଛେ 6,000, ଏଇ 4000 ଟଙ୍କା, 2000 ଟଙ୍କା। ତ ଗୁଲି ଶାଢ଼ୀଟେ ବି ପଡ଼ିଯାଉଛେ। ତ ଗୁଲି ଶାଢ଼ୀ ପିନ୍ଧବାର୍ କଥା, କଟନ୍ ଗୁଲି ଶାଢ଼ୀ ସମ୍ବଲପୁରୀର, ସେଟା ବି ବହୁତ ଭଲ୍ ଲାଗ୍ସି। ଆଉ ତମେ ମାନେ ଦେଖ, ତମକୁ ଯେନ୍ଟା ପସନ୍ଦ ଲାଗୁଛେ। ଆଉ ଖରା ଦିନେ ତ କଟନ୍ ଗୁଲି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ କଥା, ଆଉ ବହୁତ ଭଲ୍ ଲାଗ୍ସି। ଆଉ ବାହାଘର ତ ଆମର ଅଛେ, ମାମୁଁ ଘର ଦେଖାକେ ଯାଇଥିଲି। ତାପରେ ବିହା ଏଇଟା ପଲେଇ ଆସିଲାନ 21 ତାରିଖ, 22 ତାରିଖ ପାର୍ଟି ଅଛେ। ଆଉ ବିହାକେ ଯେତେବେଳେ ଯିବି ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କର୍ମି, ଆଉ ବହୁତ ମଜା କର୍ମା ବି, ଆଉ ବହୁତ ବଢ଼ିଆ ଲାଗ୍ବା ଭଳିଆ ଲାଗୁଛେ। ଆଉ ବହୁତ ଜୋରେ ବି ଗରମ ହଉଛେ, ଆଉ ତାଙ୍କର ଦିନ ବେଲା ପାର୍ଟି ଭୁଜି ଅଛେ, ତ ଆମେ ସେଥିଲାଗି ଟିକେ ଭାବୁଛୁ କେନ୍ତା ହେବା କାଣା, ବହୁତ ଗରମ ହେବା ବୋଲି। ତ ଅରିଜିନାଲ୍ ସମ୍ବଲପୁରୀ ପାଟ ଶାଢ଼ୀ ମୁଇଁ ହେତେ ନାଇଁ ରଖି, ଯୁଡ଼େ କି ତିନିଟା ରଖିଛେ। ଆଉ ସବୁବେଳେ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧି ହେବା କାଁ ହେତେ ଦାମକିଆର? ଆଉ ଆମେ ହେଲୁ ଗରିବ ଲୋକ, ଏତେ ବଡ଼ ଲୋକ ବି ନୁହେଁ ସେ ଯେ ସବୁବେଲେ ଆମେ ପାଟ ଶାଢ଼ୀ ପିନ୍ଧିକିରି ବଇଥିମୁ। ଆର୍ ସେଥିଲାଗି ଆଉ ପାଟ ଶାଢ଼ୀ ତ ବହୁତ ସେଟା ଖୁଲବାର୍ ଲାଗି ବି ମୋତେ ବିଛ ଲାଗ୍ସି। ଏଟା ଥରେ ଯଦି ଖୋଲିଦେବ ବୋଲେ ସେ ଶାଢ଼ୀଟା ଆଉ ଭଲସେ ରଖିଦେଇ ନାଇଁ ହୁଏ। ସେଥିଲାଗି ମୁଇଁ ନାଇଁ ସେଟା କରବାର୍ କିଏ। ଆର୍ ତମକୁ ଆଉ ଗୋଟେ ଡିଜାଇନର ପାଟ ଶାଢ଼ୀ ଦେଖେଇ ଦଉଛେ। ସେନର୍ ବ୍ଲାଉଜ ନିଏ ସିଲାବାର୍ ତାହେଲେ ଏବେ ବାହାର କରିଛେ, ଆଉ ଦେଖାଇଦେମି, ରହ ଟିକେ, ଚାଲ। ଆଉ ମୁଇଁ ଯେନ୍ ଶାଢ଼ୀ ମାନ ପିନ୍ଧସି ତ ତମକୁ ଦେଖେଇ ଦେଇଛେ। ଆଉ ପିନ୍ଧିକି ତାହେଲେ ଏଇଟା ମାଇଁ ଏଇଟା ଆନିଥିଲେ, ଥୁଇକି ଯାଇଥିଲେ। ଦେଖ ଶାଢ଼ୀଟା କେତେ ସୁନ୍ଦର ଲାଗୁଛେ। ତମର୍ ଲାଗି ବୋଲିକି ଆଜି ମୁଁ ଶାଢ଼ୀ ଭଙ୍ଗା ହେଇଛେ, ତାକୁ ହିଟାବାର୍ ଲାଗି ଚେଷ୍ଟା କରମି। ଆଉ ବେଶୀ ବି ହିଟେଇ ନାଇପାରେ, ମୁଁ ଚଉତି ବି ନାଇପାରେ। ଯଦି ଦୁଇ ଜଣ ନାଇଁ ହେଲେ ଶାଢ଼ୀକେ ଚଉତି ନାଇଁ ହୁଏ। ଦେଖ, ଆମେ ଯେନ୍ ଶାଢ଼ୀ ବୁନୁଛୁ ସେଇ ଶାଢ଼ୀ ହିଁ ଇଟା। ଆଉ ଦେଖ, ଇଟା ହଉଛେ ଆମେ ନିଜେ ଆମର୍ ଶାଢ଼ୀ ଆମେ ତିଆରିଛୁ ଇଟା। ଆଉ ଇ ଶାଢ଼ୀଟା ମାଇଁ ଘେନିକିରି ଇଟା ନେଇଥିଲେ। ଇଟା ଯେତେବେଳେ ସେମାନେ ଘେନିଥିଲେ, ଏଇଟା ତାହାଙ୍କୁ ପଡ଼ିଥିଲା 15,000 ଟଙ୍କା। ଆଉ ସେତେବେଳେ ବିହା ସିଜିନରେ ମାଇଁ ଏଇଟା ଘେନିକିରି ନେଇଥିଲେ। ଆଉ ଏଇଟା ମୋତେ ବାହାଘର ଯେନ୍ ଆସିଥିଲେ ଦେଇକି ଯାଇଛନ୍, ବୋଲେ ରଖିଥାଅ, ମୁଁ ଯେତେବେଳେ ଆସ୍ମି ନେମି କହିଲେ, ତାଙ୍କର୍ ଘର ପାଖେ, ସେଥିର୍ଲାଗି। ତ ଏଇ ଶାଢ଼ୀଟା ମୁଇଁ ଆଜି ଦେଖେଇ ଦେସି ବୋଲି। ଦେଖ କଲର୍ କେତେ ବଢ଼ିଆ ଆସୁଛେ ଆଉ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛେ। ଯିଏ ପିନ୍ଧବା ପୁରା ଚକ୍ କରବା ଶାଢ଼ୀଟା। ତ ଶିବାନୀର ବାପାକେ କହିଲି କି ଶାଢ଼ୀ ଡିଜାଇନ୍ ବଢ଼ିଆ ଲାଗୁଛେ ଆଉ କଲର୍ଟା ବି ଭଲ ଲାଗୁଛେ, ଆଉ ଇଟା ଏନ୍ତାଟା ଗୋଟେ ଘେନ୍ ଦେବ କହିଛେ। ତ ହଁ ବୋଲିଛନ୍, କେନ୍ତା ହେବା କିଏ ଜାଣେ। ଆଉ ଖରା ଦିନେ ବାହାଘରରେ ଯଦି ଏନ୍ତା ପାଟ ଶାଢ଼ୀ ମାନ ପିନ୍ଧବ ବୋଲେ ଖରାପ ହେଇଯିବା, ଝାଲ ମାନ ବାହାରୁଛେ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ପିନ୍ଧେ ବୋଲି ଭାବିଛେ, କେନ୍ତା ହେବା କିଏ ଜାଣେ। ତ ଧଡ଼ିଟା ରେଡ଼୍ କଲର୍ ଅଛେ ଆଉ ବ୍ଲାଉଜ୍ ଚିହ୍ନା ବି ରେଡ଼୍ କଲର୍, ଆଉ ଦେହଟା ଦେଖ ବ୍ଲୁ କଲର୍। ବ୍ଲୁ କଲର୍ଟା ପୁରା ଚକ୍ କରୁଛେ, ମସ୍ତ ଲାଗ୍ବା। ଦେଖ, ମୋର୍ ଦିହକେ ଲଗେଇକିରି ଦେଖୁଛେ କେନ୍ତା ଦେଖାଯାଉଛି ଯେ। ଆଉ ଖାଲି ଦେଖିକି ଲୋଭ କରିବ, ଆଉ କିଛି ନାହିଁ। କିନ୍ତୁ ପଇସା କହିଦେଲେ ତାର ରେଟ୍ଟା, ଏଥର ପାଟି ପୁରା ଚୁପ୍। ହଁ କି? ତ ମୁଁ ସବୁବେଳେ ଗୁଲି ଶାଢ଼ୀ କି ପାଟ ଶାଢ଼ୀ ନାଇଁ ପିନ୍ଧସି, ମୋତେ ଭଲ୍ ନାଇଁ ଲାଗେ। ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ହେଲେ ଏତେ ରେଟ୍ର, ଆଉ ଆମେ ତ ଗରିବ ଲୋକ, ଆଉ ଏତେ ରେଟ୍ର ଶାଢ଼ୀ ସବୁବେଲେ କାଣା ପିନ୍ଧି ପାରମୁ କାଁ? ତ ଆମେ ହେଲୁ ଏବେକା ଫ୍ୟାନ୍ସି ଶାଢ଼ୀ ପିନ୍ଧବାର୍ କଥା। ଫ୍ୟାନ୍ସି ଶାଢ଼ୀ ବହୁତ ହି ବଢ଼ିଆ, ବାହାଘର ପାର୍ଟି ଫ୍ୟାନ୍ସି ଶାଢ଼ୀରେ ପିନ୍ଧବାର୍ କଥା। ଏବେ ଖାଲି ଗୁଲି ଶାଢ଼ୀ ମାନେ ସମସ୍ତେ ପସନ୍ଦ କରୁଛନ୍, କିନ୍ତୁ ଗୁଲି ଶାଢ଼ୀ ମୋତେ ଟିକେ ବାହାଘରରେ ପିନ୍ଧିଲେ ପସନ୍ଦ ନାଇଁ ଲାଗ୍ସି। ଚକ୍ ଚକ୍ ନାଇଁ କରେ କି ମକ୍ ମକ୍ ନାଇଁ କରେ କି କିଛି ନାଇଁ। ତ ଏନ୍ତା କଟନ୍ ଶାଢ଼ୀ ଘରେ ପିନ୍ଧିଲେ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ବା। ତ ଏଇ ଶାଢ଼ୀ ମୁଇଁ ହେତେ ନାଇଁ ବାହାର କରେ, ନାଇଁ ଭାଙ୍ଗି ପାରେ। ତମକୁ ତ ମୁଇଁ ପୁରା ହିଟେଇକିରି ଶାଢ଼ୀ ଯେତେବେଳେ ଆମେ କାଟୁଛୁଁ ତମକୁ ସେତେବେଳେ ଭିଡ଼ିଓ ମୁଇଁ ବହୁତ ଭଲ ଭାବରେ ଦେଖେଇ ଦଉଛେଁ। ଆର୍ ଇଟା କାଣା ଆର୍ ଅଡ଼ାମି ବୋଲିକି ନାଇଁ ଅଡ଼ାବାର୍ କି, ଖାଲି ଏମିତିକି ଦେଖାଇ ଦଉଛେଁ ଟିକେ ଦେଖ। ଆଉ ଏବେକା ରଖିଦେମି। ଆଉ ମୁଇଁ ସକାଳୁ ଥରେ ଭାତ ଖାଇସୁଁ, ଆଉ ଫେନ୍ ବେଲାନେ ଫେନ୍ ଆଉ ଥରେ ଖାଇସୁଁ, ଫେର୍ ରାତିରେ ଆଉ ଥରେ ଖାଇସୁଁ। ତ ଆଜି ଗାଧି ସାରିଥିଲି, ତ ନାଇଁ ଖାଇଥିଲି। ଆଉ ଚାଲ ଏବେକା ଭାତ ଯୋଡ଼େ ଖାଇମା।